ନୂଆପଡ଼ା କୋମନାରେ ନବୀନଙ୍କ ଗର୍ଜନ, ବିଜେଡି କର୍ମୀଙ୍କୁ ମିଳିଲା ଉତ୍ସାହ। ନୂଆପଡ଼ା ଭୋଟ ପୂର୍ବରୁ ନବୀନ ଭରିଲେ ଜୋଶ, ବିଜେପିକୁ କଲେ ଟାର୍ଗେଟ। ନବୀନ କହିଲେ, ବିଜେପି ସରକାର ମିଛ ପ୍ରଚାରରେ ହିରୋ, କାମରେ ଜିରୋ। ଭୋଟ ପୂର୍ବରୁ ନୂଆପଡ଼ାବାସୀଙ୍କ ଜୋଶ ଭରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ଜୋରଦାର ପ୍ରଚାର କରିବା ସହ ବିରୋଧୀଙ୍କୁ ଶାଣିତ ଜବାବ ଦେଇଥିଲେ ନବୀନ ପଟ୍ଟନାୟକ।
ଏ ସରକାର କହୁଥିଲା ସେମାନଙ୍କୁ ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର।
ନୂଆପଡ଼ା ଉପନିର୍ବାଚନ ତାତି ବଢ଼ିବାରେ ଲାଗିଛି। ସୋମବାର ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଶ୍ରୀ ପଟ୍ଟନାୟକ ତରବୋଡ଼ ସମ୍ଭବ ନିକଟସ୍ଥ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଜୟ ମା ମାଣିକେଶ୍ୱରୀ ସମ୍ବୋଧନ ସହ ନବୀନ ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ଲୋକଙ୍କୁ ମନେ ପକାଇ ଦେଇ ନବୀନ ଘନ ଘନ ପ୍ରଶ୍ନ ବାଣରେ ବିଜେପିକୁ କରିଛନ୍ତି ହମଲା।
ଏହି 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ।
300 ୟୁନିଟ୍ ମାଗଣା ବିଜୁଳି, 3500 ଟଙ୍କା ଭତ୍ତା, ବେକାରୀଙ୍କୁ ଚାକିରି, ଚାଷୀଙ୍କୁ ସାର ଆଦି ପ୍ରସଙ୍ଗରେ କଟାକ୍ଷ କରିଥିଲେ ବିରୋଧୀ ଦଳ ନେତା। ମିଶନ ଶକ୍ତି ଜରିଆରେ ମା ଭଉଣୀମାନଙ୍କୁ ସଶକ୍ତ କରିଥିଲା ବିଜେଡି ସରକାର। ବିଜେଡି ସରକାର କାମରେ ବିଶ୍ୱାସ କରୁଥିଲା, କଥାରେ ନୁହେଁ। ହେଲେ ଏବେକାର ସରକାର ଗତ 16 ମାସରେ କାମ ଜିରୋ କରିଛନ୍ତି। ନୂଆପଡ଼ା ଜିଲ୍ଲାକୁ ବିଜୁବାବୁ ଗଠନ କରିଥିଲେ। ଏହାସହ ବିଜେଡି ସରକାର ଏହି ଜିଲ୍ଲାରେ ଅନେକ ଉନ୍ନତି କରିଛି।
ନୂଆପାଡ଼ା ଆସିଲେ ବିଜୁ ବାବୁଙ୍କ କଥା ମନକୁ ଆସି ଆସି। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ।
କିନ୍ତୁ ବର୍ତ୍ତମାନର ସରକାର ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ନେବା ପାଇଁ ଚାହୁଁଛି ବୋଲି ନବୀନ କହିଛନ୍ତି। ରାଜ୍ୟରେ ବିକାଶ ପୁରା ଠପ୍ ପଡ଼ିଯାଇଛି, ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। 8 ମାସ ହେଲା ମିଶନ ଶକ୍ତି ମାମାନେ ଦରମା ପାଉନାହାନ୍ତି। ଏ ସରକାର କେବଳ ମିଛ ପ୍ରଚାରରେ ମାତିଛନ୍ତି କହି ଟାର୍ଗେଟ କରିଛନ୍ତି ନବୀନ।
ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? କଟନୀ ଚଟନି ବନ୍ଦ ହେଲା କି? ଇଲେକ୍ସନ ସମୟରେ ବିଜେପି କହିଥିଲା ଯେ ପ୍ରତି ପଞ୍ଚାୟତରେ 100 ୟୁଥଙ୍କୁ ଚାକିରି ଦେବ। ଆପଣଙ୍କ ଗାଁରୁ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଏବେ ଲୋନ୍ ମିଳୁଛି କି?
ରାଜୁ ଭାଇଙ୍କ ପୁଅକୁ ସେମାନେ ନେଇଯାଇଛନ୍ତି। ହେଲେ ନୂଆପଡ଼ାବାସୀ ଏହାର କଡ଼ା ଜବାବ ଆସନ୍ତା ନଭେମ୍ବର 11 ତାରିଖରେ ଦେବେ ବୋଲି ନବୀନ ନିଜ ଭାଷଣରେ କହିଛନ୍ତି। ରାଜୁ ଭାଇ ଯାହା ଜିଲ୍ଲା ପାଇଁ କହିଛନ୍ତି, ତାହା କରାଯାଇଛି। ତେଣୁ ଏ ସରକାରଙ୍କ କଥାରେ କେହି ଭାସି ନଯାଇ ବିଜେଡିକୁ ବିଜୟୀ କରନ୍ତୁ ବୋଲି ନବୀନ କହିଛନ୍ତି।
आप लोगों के साथ, बीजेडी के साथ और मेरे साथ कैसा बेईमानी हुआ, मुझे पता है।
ଅନ୍ୟପଟେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଥିଲେ। ନୂଆପଡ଼ାରେ ବିଜେଡି ମୁଖିଆ ଉଦ୍ବୋଧନ ଦେଉଥିବା ବେଳେ ଏପଟେ ଅମରଙ୍କ ବିଜେପିର ଯୋଗଦାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Odia express.